ପଶ୍ଚିମାଞ୍ଚଳ ଡିଆଇଜି ନିର୍ଦ୍ଦେଶ କ୍ରମେ ତିନୋଟି ପୋଲିସ ଜିଲ୍ଲାରେ ଥିବା ସମସ୍ତ ବିସ୍ଫୋରକ ଗୋଦାମଗୁଡ଼ିକରେ ଯାଞ୍ଚ ଆରମ୍ଭ ହୋଇଛି। ରାଉରକେଲା, ସୁନ୍ଦରଗଡ଼, କେଉଁଝର ପୋଲିସ ଜିଲ୍ଲାରେ ଥିବା ସମସ୍ତ ଗୋଦାମକୁ ପୋଲିସ ଟିମ୍ ଯାଞ୍ଚ କରିଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୋଲିସ ସବଡିଭିଜନର ବଡ଼ବିଲ, ରୁଗୁଡ଼ି ଓ ବଲାଣୀ ଥାନା ଅଞ୍ଚଳରେ ଥିବା ଛଅଟି ବିସ୍ଫୋରକ ଗୋଦାମରେ ପୋଲିସ ଟିମ୍ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଗୋଦାମଗୁଡ଼ିକ ପ୍ରାୟତଃ ଜଙ୍ଗଲ ଭିତରେ ରହିଥିବା ଏସବୁ ଗୋଦାମଗୁଡ଼ିକର ସମସ୍ତ ନୀତି ନିୟମ ଓ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ଷ୍ଟକ୍ ରେକର୍ଡ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାକୁ ନେଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ଜିଲ୍ଲାରେ ଏଭଳି ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଖଣି ଖାଦାନ ଥିବାରୁ 34ଟି ବିସ୍ଫୋରକ ଗୋଦାମରୁ ଏବେ କାର୍ଯ୍ୟରତ ଥିବା 30ଟି ଗୋଦାମରେ ପୋଲିସ ଯାଞ୍ଚ କରୁଛି। ଏହି ଗୋଦାମ ଜିଲ୍ଲାର 25ଟି ସ୍ଥାନରେ ଥିବା ଏସ୍ପି ସୂଚନା ଦେଇଛନ୍ତି। ରାଉରକେଲା ଘଟଣା ପରେ ସମସ୍ତ ବିସ୍ଫୋରକ ଗୋଦାମ ମାଲିକଙ୍କୁ ସଚେତନ କରିବା ସହ ବିସ୍ଫୋରକ ସାମଗ୍ରୀ ରଖିବାର ଯେଉଁ ନିୟମ ରହିଛି, ସେହି ଅନୁଯାୟୀ ଗୋଦାମ ମାଲିକମାନେ କାମ କରିବାକୁ ଏଭଳି ଯାଞ୍ଚ କରାଯାଉଛି। ଗୋଦାମରୁ ନିର୍ଦ୍ଧାରିତ ସ୍ଥାନକୁ ସୁରକ୍ଷିତ ଭାବେ ବିସ୍ଫୋରକ ପ୍ରେରଣ କରାଯିବ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ନିୟମ ଯିଏ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ସହ ବଡ଼ବିଲରୁ ସାଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।